ଏଇଟା ହେଉଛି ମୋ ଲେମ୍ବୁ ଗଛ। ଲେମ୍ବୁ ଗଛରେ ଦେଖିପାରୁଥିବେ କେତେ ସାରା ଏଠି ଫୁଲ ବି ଧରିଛି, ଏଠି ଫୁଲ ବି ଧରିଛି, ଆଉ ଏଠି ବି ଧରିଛି। କିନ୍ତୁ ଲେମ୍ବୁ ବି ଫଳିଛି, ଦେଖିପାରୁଥିବେ ଲେମ୍ବୁ ବି ଫଳିଛି ମୋର, ବହୁତ ସାରା ଲେମ୍ବୁ ଫଳିଛି। ଯେମିତି ଗୋଟେ ମିନିଟ୍, ଏଠି ଆଉ ଏଠି ଆଉ ଏଠି, ଏଠି ଆହୁରି ବି ବହୁତ ସାରା ଲେମ୍ବୁ ଫଳିଛି। ଆପଣ ମାର୍କ କରନ୍ତୁ, ଦେଖନ୍ତୁ ସେଠି ସେଠି। ମୁଁ ଭାବୁଛି ଏ ଟଗର ଗଛଟାକୁ କାଟିଦେବି, ନଚେତ୍ ଉପାଡ଼ିକି ଫୋପାଡ଼ି ଦେବି, କାହିଁକିନା ସେଥିରେ ଟୋଟାଲି ହିଁ ଫୁଲ ଫୁଟୁନି, ଟୋଟାଲି ବିଲକୁଲ କେବେ ହିଁ ଫୁଲ ଫୁଟୁନି। ଆଉ ଏଥିରେ କାଲି ଫୁଲ ଫୁଟିଛି, ମୁଁ ତୋଳିନି, ଆଉ ଏବେ ଛିଣ୍ଡି ଦେଉଛି। ଏ ମନ୍ଦାରଟା ବହୁତ ବଡ଼ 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 ମନ୍ଦାର ଫୁଟିବ, ପିଙ୍କ ପିଙ୍କ ପୁରା ବହୁତ ବଡ଼ ବଡ଼ ଫୁଲ ଫୁଟିବ। ଆଉ ଏଇଟା ତ ଜାଣିଥିବେ ତରାଟ ଗଛ, ଟଗରର ବଡ଼ ଟିକେ ତରାଟ। ଟମାଟୋ ମୋର ଜଷ୍ଟ ଫଳିବ, ଫୁଲ ହେଇଛି, କିନ୍ତୁ ଗଛ ଦେଖନ୍ତୁ କେମିତି ଖରାକୁ ଝାଉଁଳି ପଡ଼ିଛି, ଶୁଖି ଯାଇଛି। ଆଉ ଗୋଟେ ସାଇଡ଼୍ରେ ବି ଆଉ ଗୋଟେ ଟମାଟୋ ଗଛ ଅଛି, ଦେଖିବା କ'ଣ ହେଉଛି। ଏଇଟା ମୁଁ ଏବେ ଲଗେଇଛି ଅଳ୍ପ ଦିନ ହେବ ପୋଦିନା ଗଛ, ଏଇଟା ବି ଲଗେଇଛି ପୋଦିନା। ଲଙ୍କା ଗଛ ମୋର ଇଏ ଲଙ୍କା ତ ଲଗେଇଛି, ଦେଖିବା ଯାହା ହେବ। ଏଇଟା ବି ଲଙ୍କା, ଏଇଥିରୁ ମୁଁ ନେଇଯାଇଛି ପୋଦିନା, ବହୁତ ସାରା ହେଇଥିଲା, ବହୁତ ବହୁତ ସାରା ହେଇଥିଲା, ମୁଁ ନେଇଯାଇଛି। ଏଇଟା ହେଉଛି ଅପରାଜିତା ଗଛ, ମାନେ ଆମର ତ କଳାକାନୁ କୁହନ୍ତି, ଅପରାଜିତା ବି ବହୁତ ଟାଇମ୍ରେ କୁହନ୍ତି। ଆଉ ଦେଖନ୍ତୁ ଟମାଟୋ ଗଛ ପାଣି ଦେଇନି, କେମିତି ଶୁଖିଯାଇଛି, ପାଣି ଦେଇଦେଲେ ପୁରା ଏବେ ଠିକ୍ ହେଇଯିବ। ଇଏ ହେଉଛି ପୋଦିନା ମୁଁ ଲଗେଇଛି। ପିଆଜ ଗଛଟା ନାଇସ୍, ପିଆଜଟା ବହୁତ ହି ସୁନ୍ଦର ହେଇଛି, ବହୁତ। ଏଇଟା ଦେଖନ୍ତୁ ଲଙ୍କା। ବାସ୍ ଏତିକି ମୋର, ଆହୁରି ଅଛି କିନ୍ତୁ ତଳେ ଅଛି, ମୁଁ ଦେଖେଇ ଯାଇପାରୁନି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେଖେଇବି। ଏବେ ତ ଯାଉଛି ପାଣି ଦେବା।